ଯିବା ହେତୁ ତୁମ୍ଭମାନଙ୍କର ଆଗମନ। ତୁମ ଧମନୀରେ ବିନ୍ଦୁ ମାତ୍ର ରକ୍ତ ପ୍ରବାହିତ ହେଉଥିବ, ତେବେ ସେ ରାବଣକୁ ବିନାଶ କରି ସତୀ ସୀତାଙ୍କୁ ଉଦ୍ଧାର କରିବା ନିମନ୍ତେ ତୁମର ଆଗମନ। କରିପାରିବ ଏ ସୁଗ୍ରୀବର ଗର୍ବ ବୃଦ୍ଧି କରିବ।
ଯେ ପର୍ଯ୍ୟନ୍ତ ନଖାଇ ଅଛି, ଯେ ପର୍ଯ୍ୟନ୍ତ ରାବଣକୁ ଧ୍ୱଂସ ବିନାଶ ନ କରି ସୀତାଚଣ୍ଡୀକୁ ଉଦ୍ଧାର ନ କରିଛି, ସେ ପର୍ଯ୍ୟନ୍ତ ନିର୍ଲଜ୍ଜ ମୁଖ କଦାପି ଦେଖାଇ
ମୁଁ ବାନରଗଣଙ୍କ ପକ୍ଷରୁ ସର୍ବସମକ୍ଷରେ ପ୍ରତିଜ୍ଞା କରୁଛି, ଯେ ପର୍ଯ୍ୟନ୍ତ ସମ୍ମୁଖବର୍ତ୍ତୀ କୋଟି କୋଟି ବାନର ସୈନ୍ୟ ସହ ବୀର ହନୁମାନ ମୋ ନିକଟରେ ବିଦ୍ୟମାନ ଥାଏ, ସେ ପର୍ଯ୍ୟନ୍ତ ସ୍ୱର୍ଗ, ମର୍ତ୍ତ୍ୟ, ପାତାଳ ଆଦି ସପ୍ତ ବ୍ରହ୍ମାଣ୍ଡରେ ଯଦି ରାବଣ ସତୀ ସୀତାଙ୍କୁ ଅପହରଣ କରି ରଖିଥାଏ, ତେବେ ସତ୍ୟ କରି କହୁଛି, ନିଶ୍ଚୟ ରାବଣକୁ ବିନାଶ କରି ସୀତାଙ୍କୁ ଉଦ୍ଧାର କରିବୁ। ନିଶ୍ଚୟ, ନିଶ୍ଚୟ, ନିଶ୍ଚୟ।
ମୁଁ ମଧ୍ୟ ସତ୍ୟ କରି କହୁଅଛି, ଯେଉଁ ପର୍ଯ୍ୟନ୍ତ ତମର ରକ୍ତ ପ୍ରବାହିତ ହେଉଥିବ, ସେ ପର୍ଯ୍ୟନ୍ତ ସୀତା ଦେବୀକୁ ଠାବ କରି ନଯାଏ, ମୁଁ କିଛି ଖାଦ୍ୟ ଭକ୍ଷଣ କରିବି ନାହିଁ।
ତେବେ ମୋର ବଣ୍ଟା ହେଇଥିବା ଦିଗକୁ ଅଗ୍ରସର ହୁଅ। ସତ ସେନା ନାଇଁ ଯାଅ ଉତ୍ତରକୁ। ବସନ୍ତ ସୈନ୍ୟ ଘେନିଲ ଯାଅ ପୂର୍ବକୁ। ସୌରୀ ସୈନ୍ୟ ଘେନିଲ ଯାଅ ପଶ୍ଚିମକୁ। ଦକ୍ଷିଣ ଦିଗକୁ ଯାଅ ରାବଣ ପୁରକୁ। ନଳ ନୀଳ ଜମ୍ବୁ ବସୁ ହନୁମାନ, ଅଙ୍ଗଦ ଦ୍ୱିବିଦ ଯଦି ମୁଖଟି ପ୍ରମାଣ। ପଛା ପଛା ସେନାପତି ତୁମ୍ଭେ ଅଷ୍ଟବୀର, ଗୋଟିଏ ସୈନ୍ୟ ଘେନିଲ ତାଙ୍କୁ ଦକ୍ଷିଣର। ସର୍ବେ ରଖିଥାଅ ସୈନ୍ୟ ଶୂଳ ମୋର ଭାଇ, ବନଗିରି ଗୁଆଗର ତଳ କାଲି ଧରି। ଆକାଶ ପାତାଳ ଥିଲେ କାହିଁ ନ ଚାଲିବ, ସୀତା ଦେବୀ ଠାବ କରି ନିଶ୍ଚୟ ଫେରିବ। ପଡ଼ିଗଲେ କଣ୍ଟ ଚାଳି ଯାଅ ସୁଗ୍ରୀବର, ମାରିବ ପଳାଇବ ଦିନ ପ୍ରଭାକର। ବୀର ସୈନ୍ୟମାନେ, ହନୁମାନ, ଅଙ୍ଗଦ, ଦ୍ୱିବିଦ, ତୁମେମାନେ ଗୋଟିଏ ସୈନ୍ୟ ଘେନିନ ଯାଅ ଦକ୍ଷିଣର। କିନ୍ତୁ ମନେ ରଖିଥାଅ, ମାସକ ମଧ୍ୟରେ ଯଦି ସୈନ୍ୟ ସଂଗ୍ରହଣ କରି ଫେରିବ, ତେବେ ସୁଗ୍ରୀବ ଦ୍ୱାରା ତମ ଶିର ଦ୍ୱିଖଣ୍ଡ। ହନୁମାନ, ରାମଚନ୍ଦ୍ରଙ୍କ ପାଦ ତଳେ ସ୍ମରଣ କରି ବର୍ତ୍ତମାନ ତିଥି ଆଗେଇ ଚାଲ।
ଜୟ ସୀତାପତି, ଧନ୍ୟ ତୁମର ବୀରତ୍ୱ।
ମାମା ପାଖକୁ ଯିବୁ?
କେ କହେ ବାନର ଜାତିଟା ବଡ଼ ନିର୍ବୋଧ, କେ କହେ ବାନର ଜାତିଟା ବଡ଼ ଅଜ୍ଞାନ। ମୁଁ ଅଜ୍ଞାନ ବଶବର୍ତ୍ତୀ ହୋଇ ତୁମ୍ଭ ପ୍ରତି ଯେଉଁ କଟୁବାକ୍ୟ ପ୍ରୟୋଗ କରିଛି।
ସେଥି ନିମିତ୍ତ ମତେ କ୍ଷମା କରନ୍ତୁ କିଷ୍କିନ୍ଧାପତି, ସେଥି ନିମିତ୍ତ ମତେ କ୍ଷମା କରନ୍ତୁ।
ବୀର ଶିରୋମଣି ଲକ୍ଷ୍ମଣ, ସେ ବିଷୟରେ କିଛି ଆଲୋଚନା କରିବା ଉଚିତ ନୁହେଁ। ହନୁମାନ, ଅଙ୍ଗଦ, ଦ୍ୱିବିଦ, ପ୍ରଭୁଙ୍କର ଆଜ୍ଞା ନେଇ ଗୋଟେ ଦିଗି ଆଗାଇ ଚାଲ।
ପ୍ରଭୁ, ଆଉ କାଳ ବିଳମ୍ବ ନ କରି ଶୀଘ୍ର ଆମକୁ ଆଦେଶ ଦିଅନ୍ତୁ ପ୍ରଭୁ, ଶୀଘ୍ର ଆମକୁ ଆଦେଶ ଦିଅନ୍ତୁ।
ଧନ୍ୟ ହନୁମାନ, ମୁଁ ଜାଣେ ତୋର ବିକ୍ରମ। ଯେଉଁ ହନୁମାନ ବାଲ୍ୟକାଳରୁ ବାଳସୂର୍ଯ୍ୟକୁ ଭକ୍ଷଣ କରିଥିଲା, ଯେଉଁ ହନୁମାନର ଅଙ୍ଗ ବଜ୍ରର ଦୁର୍ଭେଦ୍ୟ, ଯେଉଁ ହନୁମାନ ବ୍ରହ୍ମାଦି ଦେବତାମାନଙ୍କର ବରରେ ଆଜି ଅଜର ଅମର, ତା ପକ୍ଷେ ରାବଣ ବିନାଶ କଦାପି ଅସମ୍ଭବ ନୁହେଁ ବାବୁ ହନୁମାନ। କିନ୍ତୁ ରାବଣ ତୋର ସମ୍ମୁଖବର୍ତ୍ତୀ ହେଲେ ହେଲା। କହ ହନୁମାନ, କହ।
ପ୍ରଭୁ, ଯଦି ସୀତାଦେବୀ ମୋ ପାଇଁ ଠାବ କରନ୍ତି, କେଉଁ ସନ୍ଧାନ ନେଇ ତାଙ୍କୁ ମୋ ପ୍ରତି ଆକୁଳ ହେବି ପ୍ରଭୁ, ତାଙ୍କୁ ମୋ ପ୍ରତି ଦୃଷ୍ଟିଗୋଚର କରିବି।
ତେବେ ହନୁମାନ, ମୁଁ ତୋର ପ୍ରଶ୍ନର ଯଥାର୍ଥ ଉତ୍ତର ଦେଉଛି। ବାବୁ ହନୁମାନ, ଯେଉଁ ରମଣୀ ସର୍ବଦା ରାମ ଲକ୍ଷ୍ମଣ କହି ଅଶ୍ରୁମୋଚନ କରୁଥିଲେ, ତାର ସୌନ୍ଦର୍ଯ୍ୟ ବାମଦେବଙ୍କର ନାରୀ ପାର୍ବତୀଙ୍କର ସୌନ୍ଦର୍ଯ୍ୟକୁ ଶତବିକାର କରୁଥିବ। ଯେଉଁ ରମଣୀ ସର୍ବଦା ରାମ ଲକ୍ଷ୍ମଣ କହି ଜରାଜୀର୍ଣ୍ଣ ଅବସ୍ଥାରେ ଦିନ କାଟୁଥିବ, ସେଇ ରମଣୀ ମୋର ପ୍ରାଣପ୍ରିୟା ସୀତା ବୋଲି ଜାଣିବୁ ରେ ହନୁ, ସେଇ ରମଣୀ ମୋର ପ୍ରାଣପ୍ରିୟା ସୀତା ବୋଲି ଜାଣିବୁ।
ପ୍ରଭୁ, ଯଦି କୌଣସି ଗୁପ୍ତ ଖବର ଅଛି ଦିଅନ୍ତୁ ପ୍ରଭୁ, ଦିଅନ୍ତୁ।
ହଁ ହନୁମାନ, ମୁଁ ତୋର ପ୍ରଶ୍ନର ଯଥାର୍ଥ ଉତ୍ତର ଦେଉଛି। ହନୁରେ, ନିଅ ମୋର ରତ୍ନ ମୁଦି, ଯତ୍ନେ ରଖିଥିବୁ ବାନ୍ଧି। ଦେଖିଲେ ପ୍ରିୟାକୁ ଦେବୁ ତୁ ଏହାକୁ, ଦେଖି ସେ ଝୁରିବ କାନ୍ଦି ରେ, ଦେଖି ସେ ଝୁରିବ କାନ୍ଦି। ମୁଦ୍ରିକା ଦେଖି ସନ୍ଦେହ ନ ତୁଟିଲେ ଜାଣିଥା, ଷଡ଼ ନାମ ତାର ପୁଛିଲେ ଉତ୍ତର ଦେବୁ ଆରେ ବାୟୁ ପୁଅରେ, ଦେବୁ ଆରେ ବାୟୁ ପୁଅ। ବିଶ୍ୱାସେ କହୁଛି ତୋତେ, ମନେ ରଖିଥିବୁ ଚିତ୍ତେ। ପାର୍ଥ ବି ବୈଦେହୀ ଜାନକୀ ଯୋଜନ ବନ୍ଧାକୁ ସୀତେ, ମନେ ରଖିଥିବୁ ଚିତ୍ତେ।
ରାମ ବକ୍ଷସ୍ଥଳେ ଲାଗିଲା ରୁହେ, ସୀତା ତୁମ୍ଭ ଶୋଭା ଦିଶୁରେ। ଦେଖିଲେ ବାନର ଶିଶୁ। ଗଲେ ତହୁଁ ବିଶ୍ୱାସ ବୋଲିବୁ ପବନ ସୁତ। ବନ୍ଧି ସାକ୍ଷୀ ରଖି ମଧୁ ଶଯ୍ୟା କାଳେ କରାଇଥିଲ ଶପଥରେ, ବୋଲିବୁ ପବନ ସୁତ। ଛୁଇଁ ତୁମ୍ଭେ କୂଳ ଦୀପ କରିଥିଲା ଶପଥ। ଉନ୍ମାଦ ଦହନ ବସାଇ ଚାପରେ ଆସିବେ ଯେବେ ମନ୍ମଥରେ, କରିଥିଲା ଶପଥ। ନ ଛୁଇଁବ ଅଙ୍ଗ ତାର, ଏ ଅଟେ ସତ୍ୟ ନିକାର। ଶୁଣିଲ ନିଶ୍ଚିନ୍ତ କରିବ ବିଶ୍ୱାସ, କହେ ଦୀନ ପ୍ରଭାକର। ନ ଛୁଇଁବ ଅଙ୍ଗ ତାର।
ଦୟାକରି ବସି ପଡ଼ନ୍ତୁ।
ତତେ ଆଉ ମୁଁ କଣ ସଂକେତ ସୀତାଙ୍କର ଦେବି? ଶୁଣିଲୁ ତ ସମସ୍ତ ଘଟଣା। ଏ ମୁଦ୍ରିକାଟି ଦେଇ ମୁଁ ଯାହା ସବୁ ସଂକେତ କହିଗଲି, ତୁ ଯଦି ମୋର ପ୍ରାଣ ପ୍ରିୟ ସୀତା ଆଗରେ ଗୋଟି ଗୋଟି କରି କହିଦେବୁ, ସେ ନିଶ୍ଚୟ ତୁମ ପ୍ରେରିତ ଚାର ବୋଲି ତତେ ବିଶ୍ୱାସ କରିବ। ହନୁ, ମୋର ପ୍ରାଣପ୍ରିୟ ସୀତାର ଛଅ ଗୋଟି ଗୁପ୍ତ ନାମ ଅଛି।
କେଉଁ ନାମ ପ୍ରଭୁ? ଶୀଘ୍ର ଶୀଘ୍ର କୁହନ୍ତୁ।
ସେଟା କେହି ଜାଣନ୍ତି ନାହିଁ। ତୁ ମୋର ପରମ ବିଶ୍ୱାସୀ ବୋଲି ତତେ ଆଜି ମୁଁ ସେ ଛଅ ଗୋଟି ନାମ କହୁଛି। ପାର୍ଥବୀ, ମୈଥିଳୀ, ବୈଦେହୀ, ସୁତଲତା, ସୀତା।
କୁଆଡ଼େ କଣ ପଳେଇଥାନ୍ତା ବହି।
ମୋ ସୀତାର ଅତି ସ୍ନେହର ନାମ କଣ ଜାଣିଛୁ? ମୋ ସୀତାର ନାମ ମଧ୍ୟ ଜାନକୀ। ଯାହାକୁ ପଚାରିଲେ କେଉଁ ରମଣୀକି ପଚାରିଲେ ସେ ଛଅ ଗୋଟି ନାମ କହିଦେବ। ତୁ ମୋର ପ୍ରାଣ ପ୍ରିୟା ସୀତା ବୋଲି ତୁ ଜାଣିବୁ। ଏ ମୁଦ୍ରିକା ତାକୁ ଦେବୁ। ସେ ଯାହା ସବୁ ସଂକେତ ତତେ ଦେବ, କହିବ, ତୁ ମନେ ରଖି ଆସି ମତେ ଦେବୁ ରେ ହନୁ, ତୁ ମନେ ରଖି ଆସି ମତେ ଦେବୁ।
ଆଉ କାଳ ବିଳମ୍ବ ନ କରି ମୁଁ ସୀତା ଦେବୀଙ୍କ ସନ୍ଧାନ ନିମିତ୍ତ ଏଇ କ୍ଷଣି ବାହାରୁଅଛି ପ୍ରଭୁ। ଶୀଘ୍ର ପ୍ରଭୁ, ଆପଣ ଚରଣ ପୂର୍ବକ ମତେ ଆଦେଶ ଦେନି, ମତେ ବିଦାୟ ଦିଅନ୍ତୁ ପ୍ରଭୁ, ମତେ ବିଦାୟ ଦିଅନ୍ତୁ।
ମା ମାନେ ବସି ପଡ଼ନ୍ତୁ, ଆମର ଉନ୍ନତ କାର୍ଯ୍ୟକ୍ରମ କରାଯିବ।
ସାରେ ହନୁ, ଏ ରାମଚନ୍ଦ୍ର ଆଜି ତତେ କି ବିଦାୟ ଦେବ ରେ ହନୁ, କି ସୀତା ବିରହରେ ମୋର ଛାତି ଆଜି ଫାଟି ଯାଉଛି। ସୀତା, ତୁମେ କେବଳ ମୋର ଚକ୍ଷୁ ପଟରୁ ଅଦୃଶ୍ୟ ହୋଇନାହ ପ୍ରିୟେ, ମୋ ଶରୀରର ପଞ୍ଚମହାଭୂତକୁ ତୁମେ ତୁମର କାନି ପଲକରେ ବାନ୍ଧି ନେଇଯାଇଛ। ତୁମର ବିରହରେ ରାମଚନ୍ଦ୍ର ଆଜି ଅନ୍ଧ, ମୂକ ଆଉ ବଧିର। ତୁମର ଫେରିବା ପଥକୁ ମୁଁ ଚାତକ ପରି ଚାହିଁ ରହିଛି। ସତେ କଣ ତୁମର ସେ ଶରତଚନ୍ଦ୍ର ଜବରିତ ମୁଖମଣ୍ଡଳକୁ ଦର୍ଶନ କରିପାରିବି?
ମା ମାନେ ବସି ପଡ଼ନ୍ତୁ, ମା ମାନେ ବସି ପଡ଼ନ୍ତୁ, ଆମର ଉନ୍ନତ ହନୁମାନ କାର୍ଯ୍ୟକ୍ରମ କରାଯିବ।
ତୁମର କଣ ସେ ଜବରିତ କୁସୁମ ଅଧରକୁ ମୁଁ ଥରେ ଚୁମ୍ବନ କରିପାରିବି? ବନକୁ ଆସିଲା ବେଳେ ମୁଁ କେତେ ତୁମକୁ ବାରଣ କଲି।
ଏପଟୁ ଆସିଲେ ମାଉସୀ ମାନେ ବସିଥିଲେ କଣ
ଜାନକୀ,
ବିନମ୍ର ଅନୁରୋଧ, ଦୟାକରି
ସୁକୁମାରୀ ରାଜକନ୍ୟା
କରିବାକୁ ଦିଅନ୍ତୁ।
ଆଜନ୍ମରୁ ସ୍ଫଟିକ ନିର୍ମିତ ଗୃହରେ ଚାଲିବା ପାଇଁ ତୁମେ କୁଣ୍ଠାବୋଧ କର। କଣ୍ଟକିତ ଘର ମଧ୍ୟରେ ବୁଲିବା ତୁମ ପକ୍ଷେ କଦାପି ସମ୍ଭବ। କାହିଁକି ସୀତା, କାହିଁକି ତୁମେ ମୋର ମନ ଲଗତି ଆଜି କଣ ଭୁଲ କଲ? ତୁମେ ବନକୁ ଆସି ମତେ ଆଜି ବିପଦଗାମୀ କରାଇଲ। ଅଯୋଧ୍ୟାର କୁଳବଧୂ ଆଜି ରାକ୍ଷସ ଦ୍ୱାରା ଅପହୃତା। ଯେଉଁ ପବିତ୍ର ସୂର୍ଯ୍ୟ ବଂଶରେ ରଘୁ, ଅଜ, ଦିଲୀପ, ଭଗୀରଥ ଇତ୍ୟାଦି ନରପତି ମାନେ ଜନ୍ମଗ୍ରହଣ କରି ନିଜର କୃତିତ୍ୱ ଆଉ ବୀରତ୍ୱରେ ଏ ସଂସାରର ମୁଖ ଉଜ୍ଜଳ କରିପାରିଛନ୍ତି, ସେହି ପବିତ୍ର ସୂର୍ଯ୍ୟ ବଂଶର କୁଳବଧୂ ହୋଇ ରାକ୍ଷସ ଗୃହରେ ତୁମେ କି ଦୁଃଖରେ ଦିନ ଯାପନ କରୁଥିବ ସୀତା, କି ଦୁଃଖରେ ଦିନ ଯାପନ କରୁଥିବ। ଏ କଥା ଭାବିଲା ବେଳକୁ ମୋର ଛାତି ଫାଟି ଯାଉଛି। ଯା ରେ ହନୁ, ତୁ ଯା, ତୋର ଫେରିବା ପଥକୁ ଚାତକ ଯେପରି ଗଙ୍ଗା ବାର୍ତ୍ତା ଜଳକୁ ଏକାଗ୍ର ଚିତ୍ତରେ ଅପେକ୍ଷା କରି ରହିଥାଏ, ବହୁ ଦିନର ତୃଷାର୍ତ୍ତ ପରି ମୁଁ ତୋର ବଚନ ବାଣୀ ତାରାକୁ ଅପେକ୍ଷା କରି ରହିଲି। ଆରେ ଧନ, ଶୀଘ୍ର ସୀତା ଠାବ କରି ମୋ ନିକଟକୁ ପ୍ରତ୍ୟାବର୍ତ୍ତନ କର। ମୋର ଇଏ ଶୀତଳ ହୃଦୟକୁ ତୁମେ ଶାନ୍ତ କର। ଯାରେ ହନୁ, ଆଉ ବିଳମ୍ବ କର ନା।
ହେଲେ ପ୍ରଭୁ, ହେଲେ ପ୍ରଭୁ, ମୁଁ ଏଇକ୍ଷଣି ଯାଉଅଛି। ଜୟ